ଶୁକ୍ରବାର ଜିଲ୍ଲା ସଭାପତି ଶ୍ରୀ ସରୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବ୍ଲକ ସଭାପତି, ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଇଡି ତରଫରୁ ଯେଉଁଭଳି ଭାବରେ ବିନା ପ୍ରସଙ୍ଗରେ ଲଗାତାର 3 ଦିନ ଧରି ଜେରା କରାଯାଇଥିଲା ଏବଂ 24 ଆକବର ରୋଡ ସ୍ଥିତ ଜାତୀୟ କଂଗ୍ରେସ ଅଫିସରେ ଜୋର ଜବରଦସ୍ତ ପୋଲିସ ପୁରାଇ କଂଗ୍ରେସର ତୁଙ୍ଗ ନେତା ଓ ମହିଳା ସାଂସଦଙ୍କ ଉପରେ ଅମାନୁଷିକ ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ନିନ୍ଦା କରାଯାଇ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଆଇସିସି ସଭ୍ୟ ସୁବାସିନୀ ମହାକୁଡ଼ ଓ ବହୁ ବରିଷ୍ଠ ସଭ୍ୟ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଶୁଭମ ଦାସ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା। ଏହା ଜିଲ୍ଲା ମୁଖପାତ୍ର ଶ୍ରୀ ପ୍ରେମଶଙ୍କର ମିଶ୍ର ଏକ ପ୍ରେସ୍ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।